ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶିର 10 ମାସର 10ଟି ଭବିଷ୍ୟବାଣୀ ବିଷୟରେ। ମାର୍ଚ୍ଚ 2024 ଠାରୁ ଡିସେମ୍ବର 2024, ଏହି 10 ମାସରେ 10ଟି ଭବିଷ୍ୟବାଣୀ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଘଟିକି ହିଁ ରହିବ। ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ 10 ମାସରେ କେଉଁ 10ଟି ଭବିଷ୍ୟବାଣୀ ଆପଣଙ୍କର ଜୀବନରେ ଘଟିବାକୁ ଯାଉଅଛି। ଆଉ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର 10 ମାସର 10ଟି ଭବିଷ୍ୟବାଣୀ ବିଷୟରେ ଜାଣିନେବା। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, କେତୁ ଆପଣଙ୍କର ରାଶିରେ ସିକ୍ସଥ ହାଉସ୍ରେ ବିରାଜମାନ ରହିବେ। ରାହୁଦେବ ରହିବେ ଆପଣଙ୍କର ସେକେଣ୍ଡ ହାଉସ୍ରେ। ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରହିବେ ରାଶିର ସ୍ୱାମୀ ଶନିଦେବ। ଗୁରୁ ଆପଣଙ୍କର ଥାର୍ଡ଼ ହାଉସ୍ରେ ବିରାଜମାନ ରହିବେ। ଆଉ ଷ୍ଟାର୍ଟିଂ ସମୟରେ ଶନିଙ୍କ ସାଙ୍ଗରେ ବୁଧ ଏବଂ ସୂର୍ଯ୍ୟ ମଧ୍ୟ ରହିବେ। ଆଉ ଆପଣଙ୍କର ଦ୍ୱାଦଶ ଘରେ ଶୁକ୍ରଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ରହିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା ପ୍ରଥମ ଭବିଷ୍ୟବାଣୀ ବିଷୟରେ। ଶୁକ୍ର ଏବଂ ମଙ୍ଗଳ ଦ୍ୱାଦଶ ଘରେ ବିରାଜମାନ ରହିବେ ଏବଂ ମଙ୍ଗଳ ଉଚ୍ଚ ସ୍ଥିତିରେ ରହିବେ। ଏହାର ଫଳସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଚାଲାକ ଏବଂ ଚତୁର ବନାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏମିତିରେ ତ ବହୁତ ଚାଲାକ ଏବଂ ଚତୁର, କିନ୍ତୁ ଏହି ତିନିଟି ଗ୍ରହ ଆପଣଙ୍କୁ ଆହୁରି ଚାଲାକ ଏବଂ ସ୍ମାର୍ଟ ବନାଇବେ। ଆଉ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଏବଂ ଲୋକଙ୍କ ଆଗରେ ବହୁତ ସ୍ମାର୍ଟ ମଧ୍ୟ ଦେଖେଇ ହେବେ। ଆଉ ଯଦି କୌଣସି ବ୍ୟକ୍ତି କୌଣସି ବି କାର୍ଯ୍ୟ କରୁଥାଏ, ତାହେଲେ ଆପଣମାନେ କହିବେ ମୁଁ ଅଧିକା ଜାଣିଛି। ମାନେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବହୁତ ଜ୍ଞାନୀ ଦେଖାଇ ହେବାକୁ ଚେଷ୍ଟା କରିବେ, କାରଣ ଶୁକ୍ର ଏବଂ ମଙ୍ଗଳ ଦ୍ୱାଦଶ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆଗ ଜବାବ ଦେବେ ମୁଁ ଜାଣିଛି। ଆଉ ମଙ୍ଗଳ ଗ୍ରହ ମଧ୍ୟ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ, କିନ୍ତୁ ମଙ୍ଗଳ ହେଉଛନ୍ତି 10th Lord. ଆଉ 12th ହାଉସ୍ରେ ଉଚ୍ଚ ସ୍ଥିତିରେ ରହିବା ହେତୁ ଆପଣ ଆପଣଙ୍କର ଲାଇଫରେ କିଛି ବଡ଼ କାର୍ଯ୍ୟ କରିବାକୁ ବହୁତ ଚେଷ୍ଟା ଏବଂ ହିମ୍ମତ ମଧ୍ୟ ରଖିବେ। 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ରାହୁଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ପୁରା ବର୍ଷ ବିରାଜମାନ ରହିବେ। ଆଉ ରାହୁଦେବ ରାଶି ପରିବର୍ତ୍ତନ କରିବେ ନାହିଁ ପୁରା ବର୍ଷ। ଆଉ ରାହୁଦେବ ସେକେଣ୍ଡ ହାଉସ୍ରେ ବିରାଜମାନ ରହିବା, ଆଉ ସେକେଣ୍ଡ ହାଉସ୍ ହୋଇଥାଏ ଆମର ବାଣୀର ହାଉସ୍। ଆଉ ରାହୁଦେବ ହେଉଛନ୍ତି ଏକ ଛାୟା ଗ୍ରହ। ଆମର ବାଣୀର ହାଉସ୍ ମାନେ ହେଉଅଛି, ଆପଣ କିଛି କହିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କର ମୁହଁରୁ ଆହୁରି କିଛି ଶବ୍ଦ ବାହାରିଯିବ। ମାନେ ଆପଣ କଥାବାର୍ତ୍ତା କରିବା ସମୟରେ କହିବାକୁ କିଛି ଚାହିଁବେ, କିନ୍ତୁ ସାମ୍ନା ଲୋକଙ୍କ ପାଖରେ ଆପଣଙ୍କର ବ୍ୟବହାରରେ ଆହୁରି କିଛି ବାହାରି ଯାଇପାରେ। କହିବାକୁ ଗଲେ ଆପଣଙ୍କର କଥାବାର୍ତ୍ତା ପୁରା ଉଲ୍ଟା ହୋଇପାରେ। ସେଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ସମୟରେ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ ଏବଂ କରିବାକୁ କିଛି ଚାହୁଁଥିବେ, କିନ୍ତୁ ଆହୁରି ଅଲଗା କିଛି କରିଦେଇପାରନ୍ତି। ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ ଯେ ମୁଁ କ'ଣ କହୁଛି ଆଉ କ'ଣ କରୁଛି। ଆଉ ଏସବୁ ଆପଣଙ୍କୁ କରାଇବେ ରାହୁଦେବ। ଏହି କାରଣରୁ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଏବଂ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନ ରହିବା ନିହାତି ଦରକାର। ଏବଂ ଆପଣ ଆପଣଙ୍କର ବାଣୀ ଏବଂ କ୍ରୋଧ ଯୋଗୁଁ ଆପଣଙ୍କର ନିଜ ଜିନିଷକୁ ମଧ୍ୟ ନିଜେ ଖରାପ କରିପାରନ୍ତି। ଏବେ ଆସନ୍ତୁ ଜାଣିବା 3 ନମ୍ବର ଭବିଷ୍ୟବାଣୀ ବିଷୟରେ। କେତୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବେ। ଆଉ କେତୁ ହେଉଛନ୍ତି ଏକ ରହସ୍ୟମୟ ପ୍ଲାନେଟ୍। ଆଉ କେତୁଦେବ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବା ହେତୁ ଆପଣଙ୍କୁ ବହୁତ ଜ୍ଞାନ ମଧ୍ୟ ଦେବେ ଏବଂ ଯେଉଁମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ସେମାନେ ବହୁତ ଆଗକୁ ମଧ୍ୟ ବଢ଼ିପାରନ୍ତି। ଏବଂ ଆପଣ କୌଣସି ବି କାର୍ଯ୍ୟକୁ ପୂରଣ ନହେବା ଯାଏଁ କେବେ ମଧ୍ୟ ହାର ମାନିବେ ନାହିଁ। ଆଉ ଆପଣମାନେ ସେ କାର୍ଯ୍ୟକୁ ପୂରଣ କରିକି ହିଁ ଛାଡ଼ିବେ। 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଆଉ କେତୁ ଗ୍ରହ ଆପଣଙ୍କୁ କିଛି ଶୁଭ ଫଳ ଦେବେ ଏବଂ କିଛି ଅଶୁଭ ଫଳ ମଧ୍ୟ ଦେବେ। ଆଉ ଆପଣଙ୍କର ମନ ଭିତରେ ଗୋଟେ ଭାବନା ରହିବ, ମୋ ଲାଇଫରେ କୌଣସି ବ୍ୟକ୍ତି ଖରାପ ତ କରୁନାହାନ୍ତି। କହିବାକୁ ଗଲେ ଆପଣଙ୍କର ମନ ଭିତରେ ଅନେକ ପ୍ରକାରର ଭାବନା ଆପଣଙ୍କୁ ଆସିପାରେ। ଆଉ ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀ ଖରାପ ଥାଏ, ସେ ବ୍ୟକ୍ତିମାନଙ୍କୁ ଏସବୁ ସମସ୍ୟା ଅଧିକା ଦେଖିବାକୁ ମିଳିବ। ଏବଂ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣ ବାହାରକୁ ଯିବା ସମୟରେ ଆପଣଙ୍କର ଜିନିଷପତ୍ରକୁ ବିଶେଷ ସାବଧାନର ସହିତ ରଖନ୍ତୁ, ନହେଲେ ଆପଣଙ୍କର ଜିନିଷପତ୍ର ଚୋରି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏବେ ଆସନ୍ତୁ ଜାଣିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ।
ଶନିଦେବ ବିରାଜମାନ ରହିବେ ଆପଣଙ୍କର ଫାଷ୍ଟ ହାଉସ୍ରେ। ଆଉ ଶନିଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହି ଆପଣଙ୍କ ପାଇଁ ଶଶ ନାମର ରାଜଯୋଗ ମଧ୍ୟ ବନାଇବେ ଏବଂ ତା ସହିତ ଶନିଦେବଙ୍କର ସାଢ଼େ ସାତି ମଧ୍ୟ ରହିବ। ଏହି କାରଣରୁ ଆପଣ କିଛି କରି ଦେଖାଇବାକୁ ଜାଗ୍ରତ ହେଇଯିବେ। ଆଉ ଆପଣ ଭାବିବେ, ଏବେ ମୋ ସମୟ ଆସିଯାଇଛି ଆଉ ମୁଁ କିଛି କରିକି ଦେଖେଇବି। ଯଦି ଆପଣ ବହୁତ ଦିନ ଧରି କିଛି କରିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁ ଏହି ସମୟଟି ପୁରା ବେଷ୍ଟ ରହିଅଛି। ସମୟ ନଷ୍ଟ ନକରି ଆପଣ ଆପଣଙ୍କର କାମ କାର୍ଯ୍ୟକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଶନିଦେବ ନିଶ୍ଚିତ ରୂପରେ ଶୁଭ ଫଳ ଦେବେ। ଯଦି ଆପଣ କୌଣସି ବି କାର୍ଯ୍ୟ କରିବେ ନାହିଁ, ତାହେଲେ ଆପଣଙ୍କୁ ଫଳ ମିଳିବ କେମିତି? ଯଦି ଆପଣ ଆପଣଙ୍କର ଲାଇନକୁ ଠିକରେ ଧରିପାରିବେ, ତାହେଲେ ଆପଣଙ୍କର ଲାଇଫ ବନିଯିବ ଏହି 2024ରେ। କାରଣ ଆପଣଙ୍କ ପାଇଁ ଶନିଦେବ ଶଶ ନାମର ରାଜଯୋଗ ବନାଇବେ। ଏବେ ଆସନ୍ତୁ ଜାଣିବା 6 ନମ୍ବର ଭବିଷ୍ୟବାଣୀ ବିଷୟରେ। ଆଉ 6 ନମ୍ବର ଭବିଷ୍ୟବାଣୀଟି ହେଉଅଛି ଶନିଦେବଙ୍କର ସାଢ଼େ ସାତି ବିଷୟରେ ଜାଣିନେବା। ଆଉ ଶନିଦେବଙ୍କର ସାଢ଼େ ସାତି ଦ୍ୱିତୀୟ ଚରଣ ଆପଣଙ୍କ ପାଇଁ, ଏହି କାରଣରୁ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ରୋଗକୁ ଶନିଦେବ ଦୂର କରିବେ ଆଉ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ପଛରେ ଲୋକମାନେ ଆପଣଙ୍କର ବିଷୟରେ ବହୁତ କିଛି କହିପାରନ୍ତି, କିନ୍ତୁ ଆପଣ କୌଣସି ବ୍ୟକ୍ତିଙ୍କର କଥା ଶୁଣନ୍ତୁ ନାହିଁ। କେବଳ ଆପଣ ଆପଣଙ୍କର କାମ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ମିଳିବ। 7 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଥାର୍ଡ଼ ହାଉସ୍ରେ ବିରାଜମାନ ରହିବେ ଆଉ ଏପ୍ରିଲ 2024 ପର୍ଯ୍ୟନ୍ତ ରହିବେ। ଆଉ ଗୁରୁ ହେଉଛନ୍ତି ଆପଣଙ୍କର ସେକେଣ୍ଡ ଏବଂ 11 ହାଉସ୍ର ଲର୍ଡ଼। କିନ୍ତୁ ଗୁରୁ ଥାର୍ଡ଼ ହାଉସ୍ରେ ବସିଛନ୍ତି ଆଉ ଥାର୍ଡ଼ ହାଉସ୍ କୁଣ୍ଡଳୀ ପାଇଁ ଭଲ ମାନାଯାଇ ନଥାଏ। ଏହି କାରଣରୁ ଆପଣ ଆପଣଙ୍କର କାମ କାର୍ଯ୍ୟରେ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ ଏବଂ ଅଧିକା ଟ୍ରାଭେଲିଂ ମଧ୍ୟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଟିକେ ଅଧିକା ଶୁଣିବାକୁ ମଧ୍ୟ ପଡ଼ିବ ଏବଂ ଆପଣଙ୍କୁ ଟିକେ ନର୍ମାଲ ରହିବାକୁ ମଧ୍ୟ ପଡ଼ିବ। ଆଉ ଏସବୁ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିବ ଗୁରୁ ଥାର୍ଡ଼ ହାଉସ୍ରେ ରହିବା ଯୋଗୁଁ। ଏବେ ଆସନ୍ତୁ ଜାଣିବା ଅଷ୍ଟମ ଭବିଷ୍ୟବାଣୀ ବିଷୟରେ। ଆଉ ଗୁରୁ ଯେବେ ଫୋର୍ଥ ହାଉସ୍ରେ ଆସିଯିବେ, ଆଉ ଗୁରୁ କେବେ ଫୋର୍ଥ ହାଉସ୍ରେ ଆସିବେ? ମଇ 2024ରେ। ଆଉ ଯେବେ ଗୁରୁ ଫୋର୍ଥ ହାଉସ୍କୁ ଆସିଯିବେ କେନ୍ଦ୍ରରେ, ଆଉ ଯେବେ ଗୁରୁ ଫୋର୍ଥ ହାଉସ୍କୁ ଆସିବେ, ଟେନ୍ଥ ହାଉସ୍କୁ ଦୃଷ୍ଟି ଦେବେ। ଆଉ ଧନ ଏବଂ ଲାଭର କନେକ୍ସନ୍ ଫୋର୍ଥ ହାଉସ୍ ଏବଂ ଟେନ୍ଥ ହାଉସ୍ରେ ରହିବ। ଏହାର ଫଳସ୍ୱରୂପ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପୁରା ରାଜ କରିବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ 100ରୁ 100% ହେବାର ଯୋଗ ମଧ୍ୟ ରହିଅଛି। ମଇ 2024ରୁ ଡିସେମ୍ବର 2024, ଏହି ସମୟରେ ଆପଣଙ୍କର ପ୍ରମୋସନ୍ ହେବାର 100% ଯୋଗ ରହିଅଛି। ଆଉ 9 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଆଉ ଶନିଦେବ ହେଇଯିବେ ମାର୍ଗୀ ସେ ବକ୍ରି ସ୍ଥିତି ଜୁଲାଇ 2024ରେ। ଆଉ ଶନିଦେବ ଆପଣଙ୍କୁ ଦ୍ୱାଦଶ ଘରର ଫଳ ମଧ୍ୟ ଦେବେ। ଆଉ ଦ୍ୱାଦଶ ଘର ହୋଇଥାଏ ବିଦେଶର ଘର। ଆଉ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆଉ ଯେଉଁମାନେ ଯିବା ଆସିବା ଟ୍ରାଭେଲିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆଉ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। କାରଣ ଶନିଦେବ ଆପଣଙ୍କୁ ଦ୍ୱାଦଶ ଘରର ଫଳ ମଧ୍ୟ ଦେବେ। କିନ୍ତୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହେଇଯିବ। ଏବେ ଆସନ୍ତୁ ଜାଣିବା 10 ନମ୍ବର ଭବିଷ୍ୟବାଣୀ ବା ଶେଷ ଭବିଷ୍ୟବାଣୀ ବିଷୟରେ। ଆଉ ଏବେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ଆଉ ପଞ୍ଚମ ଲର୍ଡ଼ 20-22 ଦିନକୁ ଥରେ ପରିବର୍ତ୍ତନ କରିଥାନ୍ତି। ଆଉ ମଙ୍ଗଳ ମଧ୍ୟ ଶୁକ୍ରଙ୍କ ସାଙ୍ଗରେ ରହିବେ। ଆଉ ରାହୁ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ହାଉସ୍ରେ ପଡ଼ିବ ନାହିଁ। ଏହି କାରଣରୁ ଆପଣଙ୍କର ପଞ୍ଚମ ହାଉସ୍ରେ କୌଣସି ବି ପ୍ରଭାବ ରହିବ ନାହିଁ ଏବଂ ଆପଣ ଆପଣଙ୍କର ଲଭ୍ ଲାଇଫ୍ରେ ଖୁସିର ଜୀବନ କାଟିବେ। ଯଦି ଆପଣଙ୍କର ପଞ୍ଚମ ହାଉସ୍ରେ ରାହୁ, କେତୁ ଏବଂ ଶନିଙ୍କର ଦୃଷ୍ଟି ପଡ଼ିଥାନ୍ତା, ତାହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏମାନଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ହାଉସ୍ରେ ପଡ଼ିବ ନାହିଁ। ଏହି କାରଣରୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମାର୍ଚ୍ଚ 2024 ଠାରୁ ଡିସେମ୍ବର 2024 10 ମାସର 10ଟି ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ପ୍ରାಂ ପ୍ରୀಂ ପ୍ରಂ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମାର୍ଚ୍ଚ 2024 ଠାରୁ ଡିସେମ୍ବର 2024 ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।